ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନାର 5 ଜଣ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଛନ୍ତି କୋକେଇଦା ଗ୍ରାମବାସୀ। ଗତକାଲି ରାତିରେ ପାଟ୍ରୋଲିଂ କରିବାକୁ ଯାଇ ହଟହଟା ହୋଇଛନ୍ତି ପୋଲିସ। କୋକେଇଦା ଗାଁ ଭିତରେ ଏକ କୁକୁଡ଼ା ଫାର୍ମ ତିଆରିକୁ ନେଇ ବିବାଦ ଲାଗି ରହିଥିଲା। ପ୍ରଶାସନ ଗାଁ ଲୋକଙ୍କ କଥା ଶୁଣୁନଥିବାରୁ 5 ପୋଲିସକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗତ ରାତିରୁ ଏଏସ୍ଆଇଙ୍କ ସମେତ 5 ଜଣ ପୋଲିସକୁ ଅଟକ ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଉଦ୍ଧାର ହୋଇନାହାନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କେଉଁଭଳି ପରିସ୍ଥିତିରେ ପୋଲିସକୁ ଅଟକ ରଖାଯାଇଛି, ପୁରା ସ୍ଥିତି ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ସେଠାରେ?
ପ୍ରିୟା, ଘଣ୍ଟାଏ ନୁହେଁ, 2 ଘଣ୍ଟା ନୁହେଁ, ପୁରା ରାତି ସାରା ପୋଲିସ କର୍ମଚାରୀଙ୍କୁ ଅଟକ ରଖାଯାଇଛି ଢେଙ୍କାନାଳର ଗନ୍ଦିଆ ଥାନା ଅନ୍ତର୍ଗତ କୋକେଇଦା ଗ୍ରାମରେ। ବର୍ତ୍ତମାନ ସମୟ ଆସି 10ଟା ବାଜିବ, ଦିନ 10ଟା, ପାଖାପାଖି 12 ଘଣ୍ଟା ସମୟ ହେଲାଣି। ଗତକାଲି ରାତି 9ଟା ବେଳୁ ପୋଲିସ ଯୋଉ ରହିଥିଲେ ପେଟ୍ରୋଲିଂରେ, ଯୋଉ ଟିମ୍ ରହିଥିଲେ, ଜଣେ ଏଏସ୍ଆଇ ଥିଲେ ଲକ୍ଷ୍ମୀଧର ବେହେରା ଏବଂ ତାଙ୍କ ସହିତ ଯୋଉ ଅନ୍ୟ 4 ଜଣ କର୍ମଚାରୀ ଥିଲେ, ସେମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ ସେମାନେ ଦେଖିଲେ କିଛି ଲୋକ ଗାଁ ରାସ୍ତାକୁ ଖୋଳୁଛନ୍ତି। ତ କାହିଁକି ଖୋଳାଖୋଳି କରୁଛନ୍ତି ପଚରା ଯିବାରୁ ସେତେବେଳେ ଗାଁ ଲୋକମାନେ ଏକାଠି ହୋଇ ପୋଲିସ କର୍ମଚାରୀ ସହ ତାଙ୍କର ପାଟ୍ରୋଲିଂ ଗାଡିକୁ ମଧ୍ୟ ଅଟକ ରଖିଥିଲେ। ଗତକାଲି ରାତି ତମାମ ଅଟକ ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ତେବେ ଯାହା ସୂଚନା ରହିଛି ଯେ ପୂର୍ବରୁ ଗାଁରେ ଏକ କୁକୁଡ଼ା ଫାର୍ମ ତିଆରି ହେବାକୁ ନେଇ ବାରମ୍ବାର ବିବାଦ ଲାଗି ରହିଥିଲା। ତେବେ ଗାଁ ଲୋକଙ୍କର ଯାହା ଅଭିଯୋଗ ରହିଛି ଯେ ବାରମ୍ବାର ପୋଲିସ ଏବଂ ପ୍ରଶାସନକୁ ଅଭିଯୋଗ ବା ଗୁହାରି କରିବା ସତ୍ତ୍ୱେ ମଧ୍ୟ କେହି ବି ସେମାନଙ୍କ ସମସ୍ୟା ଉପରେ କର୍ଣ୍ଣପାତ କରୁନଥିଲେ ଏବଂ ଶୁଣୁନଥିଲେ। ତ କାଲି ଯେତେବେଳେ ସେମାନେ ଖବର ପାଇଲେ କୌଣସି ସୂତ୍ରରୁ ଯେ କୁକୁଡ଼ା ଫାର୍ମ ପୁଣି ଥରେ ସେଠାରେ ତିଆରି ହେବାକୁ ଯାଉଛି, ସେମାନେ ସେ କୁକୁଡ଼ା ଫାର୍ମକୁ ଯିବା ପାଇଁ ଯୋଉ ରାସ୍ତା ଥିଲା ସେ ରାସ୍ତାକୁ ଖୋଳୁଥିଲେ ଏବଂ ଏତିକି ବେଳେ ଯେତେବେଳେ ପାଟ୍ରୋଲିଂ ଟିମ୍ ତାଙ୍କୁ ପଚରାଉଚରା କରିଛନ୍ତି, ସେତେବେଳେ ପାଟ୍ରୋଲିଂ ଟିମ୍କୁ ଗାଁ ଲୋକ ଅଟକ ରଖିଛନ୍ତି। କିଛି ସମୟ ପୂର୍ବରୁ ଆମେ ଢେଙ୍କାନାଳ ଏସଡିପିଓ ବିକାଶ ବେହୁରାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ତାଙ୍କର କହିବା କଥା ହେଉଛି ଯେ ଏକ ଟିମ୍କୁ ସେ ପଠେଇଛନ୍ତି ଗାଁ ଭିତରକୁ, କୋକେଇଦା ଗାଁକୁ, ଲୋକମାନଙ୍କ ସହିତ ବୁଝାସୁଝା କରି କିଭଳି ଭାବରେ ପୋଲିସ କର୍ମଚାରୀ ମାନଙ୍କୁ ଉଦ୍ଧାର କରାଯିବ ସେଠାରୁ, ଏବଂ ସେ ନିଜେ ମଧ୍ୟ ଘଟଣାସ୍ଥଳକୁ ଯିବେ ଏବଂ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ 12 ଘଣ୍ଟାରୁ ଅଧିକ ସମୟ ଧରି ପୋଲିସ କର୍ମଚାରୀ ଗାଁ ଭିତରେ ଅଟକ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ ବା କେହି ବି ପହଞ୍ଚି ନାହାନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ।
ନିଶ୍ଚିତ ଭାବରେ, ଏବଂ ଆପଣ ଯାହା କହୁଛନ୍ତି, ଏସଡିପିଓଙ୍କର ଯାହା ପ୍ରତିକ୍ରିୟା ଆପଣ ନେଇଛନ୍ତି ଯେ ଏକ ଟିମ୍କୁ ମଧ୍ୟ ପଠାଯାଇଛି କୋକେଇଦା ଗ୍ରାମକୁ ପୋଲିସ କର୍ମଚାରୀମାନଙ୍କୁ ଉଦ୍ଧାର କରିବା ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରାଜଶ୍ରୀ।